କଲଭର୍ଟରେ ଦେଢ଼ ବର୍ଷ ଯାତାୟାତ ଚାଲିଛି। ଯନ୍ତ୍ରୀଙ୍କ ରାଜନୀତି ପାଇଁ ବିପଦରେ ଜନତା। କଥାରେ ଅଛି, ଗାଁ ପରିମଳ ଧୋବା ତୁଠରୁ। ସେହିଭଳି ଶହ ଶହ ଲୋକଙ୍କ ଯିବା ଆସିବା କରୁଥିବା କବିସୂର୍ଯ୍ୟନଗର ବ୍ଲକ ସମ୍ମୁଖରେ ରହିଛି ବିପଦ। ସବୁ ଦେଖି ଅନ୍ଧ ସାଜିଛନ୍ତି ବ୍ଲକ କର୍ତ୍ତୃପକ୍ଷ। ଖୋଦ୍ ହେଡକ୍ୱାର୍ଟର ଯନ୍ତ୍ରୀଙ୍କ ବେପରୁଆ କାମ ପାଇଁ ଆଜି ବିପଦରେ ସାଧାରଣ ଜନତା ବୋଲି କୁହାଯାଉଛି। ଏ ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। ଦୀର୍ଘ ବର୍ଷ ଧରି କଲଭର୍ଟଟି ଭାଙ୍ଗି ପଡ଼ିଛି। ଏହି ରାସ୍ତାରେ ବିଡିଓ ଦୈନନ୍ଦିନ ଯିବା ଆସିବା କରନ୍ତି। ଦୁଇ ଦୁଇ ଜଣ ବିଧାୟକ, ସାଂସଦ, ଜିଲ୍ଲା ପ୍ରଶାସନ ସେହି ଭଙ୍ଗା କଲଭର୍ଟରେ ଯିବା ଆସିବା କରୁଥିଲେ ମଧ୍ୟ ସମସ୍ତେ ଦେଖି ଅନ୍ଧ ହୋଇଯାଇଥିବା ସାଧାରଣରେ ଆଲୋଚନା ହେଉଛି। କୋଟି କୋଟି ଟଙ୍କାର କାମ ହେଉଛି, ବ୍ଲକ ପରିସରରେ ପେଭର ପଡ଼ିଲା, ତଥାପି ଫାଟକ ସମ୍ମୁଖରେ ଥିବା କଲଭର୍ଟ ନିର୍ମାଣ ହୋଇପାରିଲାନି। ଏଠି ହେଡକ୍ୱାର୍ଟର ଯନ୍ତ୍ରୀ ଜଣେ ଅଛନ୍ତି, ସେ କୁଆଡ଼େ ପୁରା କାମ ବ୍ୟସ୍ତ। ଯାହା ନିଜେ ଯିବା ଆସିବା କରୁଥିବା ବିପଦପୂର୍ଣ୍ଣ କଲଭର୍ଟ ନିର୍ମାଣ କରିବାକୁ ସମୟ ନାହିଁ। ଯାହା କୁହାଯାଇଛି, ଯନ୍ତ୍ରୀଙ୍କ କାର୍ଯ୍ୟଠାରୁ ରାଜନୀତି ବଢ଼ିଯାଉଛି। ସବୁ ପଞ୍ଚାୟତରେ ଲୋକଙ୍କୁ ହଟହଟା କରିବା ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ମୁଖ୍ୟ ଫାଟକ ନିର୍ମାଣ କାମକୁ ଅନୁମାନ କଲେ ସମ୍ପୃକ୍ତ ଯନ୍ତ୍ରୀଙ୍କ କାର୍ଯ୍ୟଶୈଳୀ କେତେ ଭଲ ତାହା ଜାଣି ହେଉଛି। ହେଲେ ପ୍ରଶ୍ନ ଉଠୁଛି, ବିପଦପୂର୍ଣ୍ଣ କଲଭର୍ଟ ନିର୍ମାଣ ଦାୟିତ୍ୱ କାହାର? କାହିଁକି ନିର୍ମାଣ ହୋଇପାରୁନି ମୁଖ୍ୟ ଫାଟକ କଲଭର୍ଟ? ଅନ୍ୟ ଅଞ୍ଚଳର ଲୋକେ ଏଭଳି ଭଙ୍ଗା କଲଭର୍ଟ ଦେଖି କବିସୂର୍ଯ୍ୟନଗର ବ୍ଲକ କର୍ତ୍ତୃପକ୍ଷଙ୍କୁ ନିନ୍ଦା କରିଲେଣି। ତଥାପି ବ୍ଲକ କର୍ତ୍ତୃପକ୍ଷଙ୍କ ନୀରବତା ସମ୍ଭାବ୍ୟ ବିପଦର କାରଣ ହେବା ଆଶଙ୍କା ରହିଛି। ହେଲେ ଯନ୍ତ୍ରୀଙ୍କ ରାଜନୀତି ଆଗରେ ବ୍ଲକ କର୍ତ୍ତୃପକ୍ଷଙ୍କ କେବେ ନିଦ ଭାଙ୍ଗିବ, ତାହା ଦେଖିବାକୁ ଅପେକ୍ଷା। Bureau report, viral news,